ସୁରକ୍ଷା କବଚ କାଇଁ?
ସେ ଇଚ୍ଛାଧାରୀ ନାଗ ନାଗୁଣୀ ପୁଣି ମତେ ମାରିବାକୁ ଚେଷ୍ଟା କରୁଥିଲେ, ମୋ ଉପରେ ଆଟାକ୍ କରିଲେ। ଜୀବନ ବଚାଇବା ପାଇଁ ମୁଁ ରକ୍ଷା କବଚ ତା ହାତରେ ବାନ୍ଧି ଦେଇଛି।
ମତେ ଲାଗୁଛି ମନୋହର ମୋ ଉପରେ ସନ୍ଦେହ ହେଇଯାଇଥିଲା ଆଉ ନିଜ ସୁରକ୍ଷା କବଚ ଦ୍ୱାରା ସେ ଖସି ପଳେଇଲା।
ସତ କହିବାକୁ ଗଲେ ମତେ ନା କେବେ କେବେ ସନ୍ଦେହ ହୁଏ ଆନନ୍ଦ ଠାକୁର ଉପରେ। ସିଏ ବି ତ ମନୋହରର ଅନ୍ତରଙ୍ଗ ବନ୍ଧୁ, ଆଉ ମୋହିନୀ ସିଏ ବି ତ ପୁରା ପରିବାରକୁ ସବୁବେଳେ ରକ୍ଷା କରୁଥାଏ। କେବେ ଭାବିଛ କଣ ପାଇଁ?
ପ୍ରିୟା, ମୋହିନୀ ଯୋଉ ସୁରକ୍ଷା କବଚ ଦେଇଥିଲା ସେଟା ଆଉ ଗୋଟେ ସୁରକ୍ଷା କବଚ ଥିଲା। ଆଉ ଦ୍ୱିତୀୟ କଥା, ଆନନ୍ଦ ଠାକୁର ମୋହିନୀକୁ ସେତେବେଳେ ନେଇକି ଆସିଥିଲା ଯେବେ ହୀରା ସାପ ହେଇ ନୈନା ମାଇଙ୍କୁ ଦଂଶନ କରିଥିଲା।
କିନ୍ତୁ ନନ୍ଦିନୀ,
ଯେପର୍ଯ୍ୟନ୍ତ ମନୋହର ନିଜ ମୁହଁରୁ ସବୁ ସତ କହି ନ ଦେଇଛି ସେ ପର୍ଯ୍ୟନ୍ତ ଆନନ୍ଦ ଠାକୁର ତ କଣ, ମୁଁ ଅନ୍ୟ କାହା ଉପରେ ବି ସନ୍ଦେହ କରିବିନି।
ରାଜେଶ, ରାଜେଶ, କୁଆଡ଼େ ମରିଗଲୁ ତୁ?
ଆଜ୍ଞା ସାର୍।
ରାଜେଶ, ଶୁଣ, ଘରେ କେହି ନାହାନ୍ତି ତ?
ନାଇଁ ସାର୍, ଏ ସମୟରେ ଘରେ କିଏ କୋଉଠି ଆସିବ?
ଆରେ ଓଲଟା ପ୍ରଶ୍ନ ପଚାରେନି ମତେ। ଘରେ କେହି ନାଗ ନାଗୁଣୀ, ବିଛା, କୁକୁର, ବିଲେଇ ଏସବୁ କେହି ନାହାନ୍ତି ତ? ଯା, ଯାଇକି ଦେଖିକି ଆସେ।
ସାର୍, ପୁରା ଘର ଚେକ୍ କରିଦେଲେ, କେହି ବି ନାହାନ୍ତି।
ଆଚ୍ଛା ଠିକ ଅଛି, ଯାଇକି ଝରକା କବାଟ ସବୁ ବନ୍ଦ କରିଦେ। ଭଲ କି ବନ୍ଦ କରିବୁ, ଠିକ ଅଛି? ଯା, ସବୁ ଝରକା କବାଟ ବନ୍ଦ କରିଦେବୁ। ମୋହିନୀ ଦିଦି, ମୋହିନୀ ଦିଦି, କୋଉଠି ଅଛ ତମେ? ଜଲ୍ଦି ଆସ, ମତେ ବହୁତ ଡର ଲାଗୁଛି, ଜଲ୍ଦି ଆସ।
ମା ନନ୍ଦିନୀ, ଆରେ ନନ୍ଦିନୀ, ମା ନନ୍ଦିନୀ।
ଆରେ ଆଣ୍ଟି, ଆପଣ? ନମସ୍କାର।
ନମସ୍କାର ମା।
କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ। ଆଜି ଦିନ ବି ବହୁତ ଖାସ ଅଛି।
କାହିଁକି, ଆଜି କଣ ଆପଣଙ୍କର ଆନିଭର୍ସରୀ କି?
ନାଇଁ, ଆଜି କାରୁଆ ଚୌଥ ଅଛି, ଆଉ କରୁଆ ଚୌଥ ପୂଜା ଆଉ ଡିନର ପାଇଁ ମୁଁ ତମକୁ ନେଇଯିବାକୁ ଆସିଛି।
କିନ୍ତୁ ଆଣ୍ଟି, ମୁଁ ତ ବ୍ରତ ରଖିନି ଆଉ ମୋର ଏପର୍ଯ୍ୟନ୍ତ ବାହାଘର ବି ହେଇନି, ତ ମୁଁ ସେଠି।
ଏବେ ବାହାଘର ହେଇନି, କିନ୍ତୁ କେବେ ନା କେବେ ତ ହବ ନା, ତ ଏବେ ପ୍ରାକ୍ଟିସ କରିନେବ। ଆଉ ଏମିତିରେ ବି କୁହନ୍ତି ଯେ ସ୍ୱଚ୍ଛ ମନରେ ଯଦି ଗୋଟେ କୁଆଁରୀ ଝିଅ ଚନ୍ଦ୍ର ସାମ୍ନାରେ ପ୍ରାର୍ଥନା କରେ ନା, ତେବେ ତାକୁ ତା ମନପସନ୍ଦର ସାଥୀ ମିଳିଯାଇଥାଏ।
କେମିତି କଥା କହୁଛନ୍ତି ଆଣ୍ଟି ଆପଣ?
ପୁରା ଠିକ କଥା କହୁଛି। ଆଉ ବେଳେବେଳେ ପୁଅ ଆମ ଆଖପାଖରେ ହିଁ ଥାଆନ୍ତି, କିନ୍ତୁ ଆମକୁ ଦେଖାଯାଆନ୍ତିନି। ଭଗବାନଙ୍କର କେବଳ ଗୋଟେ ସଂକେତର ଦରକାର ଥାଏ। ଏବେ ମନା କରନି, ଚାଲ ମୋ ସହିତ।
ମତେ ରେଡି ହବା ପାଇଁ ଟିକେ ସମୟ ଲାଗିଯିବ, ଆପଣ ଯାଆନ୍ତୁ, ମୁଁ ଏବେ ପହଞ୍ଚିଯିବି।
ପକ୍କା?
ପକ୍କା।
ଅପେକ୍ଷା କରିଥିବି।
ଆଜ୍ଞା ଆଣ୍ଟି।
ଆସୁଛି।
ଆଜ୍ଞା।
ନନ୍ଦିନୀ, ତମେ ଯିବା ପାଇଁ ହଁ କାହିଁକି କହିଲ? ତମେ ଜାଣିଛ ତ ଆଜିର ଚାନ୍ଦ ଆମ ପାଇଁ କେତେ ଭୟଙ୍କର? ଜାଣିଛ ନା ଆଜିର ଚାନ୍ଦର ଆଲୋକ ଆମ ଇଚ୍ଛାଧାରୀ ନାଗନାଗୁଣୀଙ୍କ ଉପରେ କେତେ ପ୍ରଭାବ ପକାଏ?
ମୁଁ ଜାଣିଛି ପ୍ରିୟା, ସେଥିପାଇଁ ମୁଁ ଆଜି ସେଠାକୁ ଯିବା ପାଇଁ ହଁ କହିଦେଲି। କାହିଁକି ନା ଯୋଉ ପ୍ରଭାବ ଆମ ଉପରେ ପଡ଼ିବ ସେଇ ପ୍ରଭାବ ରାଜଙ୍କ ଉପରେ ବି ପଡ଼ିବ। ମୋ ଶକ୍ତି ସାହାଯ୍ୟରେ ମୁଁ ତ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିବାକୁ ରୋକିପାରିବି, କିନ୍ତୁ ରାଜ କରିପାରିବେନି। ପୂର୍ଣ୍ଣମୀ ରାତିରେ ତାଙ୍କ ସାପର କାତି ସମସ୍ତଙ୍କ ସାମ୍ନାରେ ଚମକିବ, ଆଉ ମତେ ତାଙ୍କୁ ସମସ୍ତଙ୍କଠାରୁ ବଞ୍ଚାଇବାକୁ ହବ। ତୁ ତ ଜାଣିଛୁ ନା କି ଯଦି ରାଜଙ୍କ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ତାହେଲେ କଣ ହବ?
ଆଉ ମନୋହର?
ମନୋହରର କର୍ମର ହିସାବ ବି ଆଜି ରାତିରେ ହିଁ ହବ।
ଡ୍ୟାଡ୍, ତମେ ଏଇ ସବୁ ଜିନିଷ ଉପରେ କ'ଣ ବିଶ୍ୱାସ ରଖୁଛ ଏବେ ବି?
ଏଇଟା ତ ମୁଁ ତ ମାକୁ ଖୁସି ରଖିବାକୁ ଚେଷ୍ଟା କରେ, କାହିଁକି ନା ଘରେ ଶାନ୍ତି ରହୁ ବୋଲି।
ସେଠି ଜୋକ୍ ଉପରେ ଜୋକ୍ ମାରି ଚାଲିଛନ୍ତି, ଆଉ ଏଠି ଭୋକରେ ଅବସ୍ଥା ଖରାପ ହେଲାଣି। ଏବେ ଚାନ୍ଦ ବି ବାହାରୁନି।
ଦିଦି, ମତେ ତ କାନ୍ଦ ଲାଗୁଛି। ଜାଣିଛ, ଗାଁକୁ ଯାଇକି ଏ ସକାଳୁ ଜମା ବି ଫୋନ କରିନାହାନ୍ତି, ଆଉ ମୁଁ ପାଗଳ ଭଳି ଭୋକ ଉପାସରେ ବସିଛି ଏମିତି।
କିଛି କଥା ନାହିଁ, ଆସିଯିବ। ହଁ, ଫୋନ। ନୈନା, ତୋ ହାତରେ ଇଏ କଣ?
ଏବେ ତୋର ଚୁଟି ଥିବା ହାତ କେବଳ ଆଉ କେବଳ ତତେ ହିଁ ଦେଖାଯିବ, ଆଉ କାହାକୁ ନୁହେଁ। ଭୁଲରେ ବି ୟା ବିଷୟରେ କେବେ କାହାକୁ କହିବୁନି ତୁ।
ମୋହିନୀ ଦିଦି ତ କହିଥିଲେ କି କେହି କିଛି ବି ଦେଖିପାରିବେନି। ଆଉ ଏବେ କଣ କରିବି?
କେତେ ସୁନ୍ଦର ଲାଗୁଛି, ଗୋରା ଗୋରା, ନେଲ ପଲିଶ ବି ପୁରା ଟିପ୍ ଟପ୍ ଅଛି। କୋଉଠୁ ମ୍ୟାନିକ୍ୟୁର କରେଇଛୁ ତୁ?
ମୁଁ କରିଛି।
ତୁ କରିଛୁ? ନନ୍ଦିନୀ।
ନମସ୍କାର ଆଣ୍ଟି।
ନମସ୍କାର ମା, ଆଜି ତୁମେ ପୁରା କଣ୍ଢେଇ ଭଳି ଲାଗୁଛ।
Thank you aunty.
ଆସ। ଆରେ ଏଇ ଦେଖ, ଚାନ୍ଦ ଆସିଗଲା ବାଦଲ ପଛରେ।
ଚାନ୍ଦ ବାହାରକୁ ଆସିବା ପୂର୍ବରୁ ମୁଁ ରାଜକୁ ଏଠାରୁ କୁଆଡ଼େ ଦୂରକୁ ନେଇଯିବି। ହାଏ ରୋହିତ।
ପ୍ରଥମ ଥର ଦିଟା ଚାନ୍ଦକୁ ଏକା ସାଙ୍ଗରେ ଦେଖୁଛି।
କିନ୍ତୁ ଏ ଚାନ୍ଦରେ ନା ତ କିଛି ଦାଗ ଅଛି, ଆଉ ନା ହିଁ ଏ ଚାନ୍ଦ ଖାଦ୍ୟ ଖାଇବା ପାଇଁ ଅପେକ୍ଷା କରେଇଥାଏ।
ଆଉ ବାକି ସବୁ ପାଇଁ ଅପେକ୍ଷା କରାଏ ତାର କଣ?
ଏମିତିରେ କିଛି ଲୋକଙ୍କ ମୁହଁ ଦେଖିକି ମୁଡଟା ହିଁ ଖରାପ ହେଇଯାଇଥାଏ। ଆଚ୍ଛା ରୋହିତ, ଏଟା ତ ଫ୍ୟାମିଲି ଗେଟ୍ ଟୁଗେଦର ନା? ଏଠି ଚାକରମାନେ କ'ଣ କରୁଛନ୍ତି?
ଆକ୍ଚୁଆଲି ତମେ ଠିକ୍ କହିଛ ନନ୍ଦିନୀ, ଏ ଚାକରମାନଙ୍କର ଅଭ୍ୟାସ କୋଉଠି ବି ମୁହଁ ଉଠେଇକି ପଶିବା ପାଇଁ। ଶୁଣିପାରିଲୁନି ତୁ ନନ୍ଦିନୀ କ'ଣ କହିଲେ? ଚାଲ ଯାଠୁ।
ସରି ରାଜ, ମତେ ଏସବୁ କରିବାକୁ ପଡ଼ିଲା, କିନ୍ତୁ ମୁଁ ଏସବୁ ତମକୁ ବଞ୍ଚେଇବା ପାଇଁ ହିଁ କରିଛି।
ରାଜ!
ରାଜେଶ, ରାଜେଶ।
ଆଜ୍ଞା ସାର୍।
ଟିକେ ଦେଖିଲୁ ବାହାରେ ଦୁଆର ମୁହଁରେ କିଏ ଅଛି? କିଏ ତମେ?
ମନୋହର ପୁଅ, କେମିତି ଅଛୁ ତୁ?
ମୁଁ ଜାଣିଛି ତୁମେ ଇଚ୍ଛାଧାରୀ ସାପ, ବେଶ ବଦଳିକି ଆସିଛ। ରାଜେଶ, ତାକୁ ବାହାରକୁ ବାହାର କର। ଇଏ କଣ କଲୁ ତୁ? ମୋ ପାଖକୁ ଆସେନି, ନହେଲେ ଠିକ ହବ ନାହିଁ।
ଚିହ୍ନି ପାରୁନୁ? ଆରେ ମୁଁ ହଉଛି ମୋହିନୀ ଦିଦି।
ମୋହିନୀ ଦିଦି? ମୋହିନୀ ଦିଦି ତମେ?
ହଁ, ମୁଁ ଏଠିକି ଆସିଛି ତତେ ବଞ୍ଚେଇବା ପାଇଁ ଆଉ ସେ ସାପକୁ ଧରିବା ପାଇଁ।
କିନ୍ତୁ କେମିତି? ସେ ଇଚ୍ଛାଧାରୀ ସାପ ତ ବହୁତ ଚାଲାକ।
ତାର କୋଉ ଷଡ଼ଯନ୍ତ୍ର ଆଉ ଚାଲାକି ମୋ ବିଦ୍ୟା ସମ୍ମୁଖରେ ଜିତି ପାରିବନି। ମୁଁ ଜାଣିଛି ଯେ ସେ ସେ ସାପ ପୁଣି ଥରେ ଆଜି ତୋ ଉପରେ ଆଘାତ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଏଇଟା ଜାଣିନି ଯେ ମୁଁ ମା ଚାମୁଣ୍ଡାଙ୍କ ତନ୍ତ୍ର ଆଗରୁ ହିଁ ତିଆରି କରି ବସିଛି। ଆଜି ତାକୁ ଆସିବାକୁ ଦେ। ଜୟ ମା ଚାମୁଣ୍ଡା।
ନନ୍ଦିନୀ, ନନ୍ଦିନୀ ଉଠ। ନନ୍ଦିନୀ, ମମ୍, ଡ୍ୟାଡ୍, ନନ୍ଦିନୀ ଉଠ।
ଇଏ କ'ଣ ହେଲା?
କଣ ହେଲା?
ଆରେ ପାଣି ଆଣ।
ଜାଣିନି ଡ୍ୟାଡ୍। ନନ୍ଦିନୀ, ନନ୍ଦିନୀ ଉଠ, ଉଠ ନନ୍ଦିନୀ।